I say get out! শালা ছোট ଲୋକ ଭିକାରୀ କୋଉଠିକାର, କେବଳ ବାହାଘର ଭଳି ଶୁଭ କାମ ବୋଲି ମୋତେ ଛାଡ଼ି ଦଉଛି, ତା ନହେଲେ ତ ଅବସ୍ଥା ମୁଁ ଏମିତି କରନ୍ତି।
ଏ ଚାଲ, ଆମେ ବି ଚାଲିଯିବା। ଖୁସିକି ଦେଖା କରି ଚାଲିଯିବା।
ଖୁସି ଦେଖା କରିବ ତମେ ମାନେ? ପ୍ରଶ୍ନ ଉଠୁନି।
ଖୁସିକି ଦେଖା କରିପାରିବୁନି? କିନ୍ତୁ କାହିଁକି? କଣ ପାଇଁ ଦେଖା କରିପାରିବୁନି?
ଏଇପାଇଁ ଦେଖା କରିପାରିବନି ଯେ ଆଶୁତୋଷ ମହାପାତ୍ର ବଂଶର ବୋହୂକୁ ଦେଖା କଲା ଭଳି ଯୋଗ୍ୟତା ତୋ ଭଳି ଗୋଟାଏ ଛୋଟ ଲୋକ ଭିକାରୀର ନାହିଁ।
ସେ ବୋହୂ ହଉଛି ମୋ ନଣନ୍ଦ।
ଖୁସି ମୋ ଭଉଣୀ।
ଆରେ କଣ କହିଲ ତମେ? ଖୁସି କିଏ?
ଖୁସି ମିଶ୍ର ତା ବିଦ୍ୟୁତ ମିଶ୍ରର ସାନ ଭଉଣୀ।
ଯା! ହେଲେ ଆହୁରି ମିଛ କହୁଛୁ? ଏବେ ମିଛ?
କୋଉଟା ମିଛ? ଖୁସିଟା ମୁଁ କହିଲି ସେ କା ଝିଅ, କା ଭଉଣୀ।
ବାସ୍, ବହୁତ ବଢିଆ ହେଇଛି। ଆରେ ଅଯଥାରେ ମୁଁ ଟେନସନ ନଉଛି। ତମେ ସେମାନଙ୍କୁ ଦେଖା କରିବାକୁ ଚାହୁଁଛ ନା?
ହଁ, ଖୁସି ଟିକେ ଦେଖିଦେଇ ଚାଲିଯିବୁ ବାସ୍।
ସେମିତି ବି ବିଲକୁ ଦେଖିଛି, ତା ସାଙ୍ଗରେ କଥା ହେଇଛି। ଖାଲି ପୁଅ ବୋହୂକୁ ଦେଖା କରି ଆମେ ଚାଲିଯିବ।
ଆରେ ଦେଖା କରିବା ଉଚିତ। ବୋହୂକୁ ସାଙ୍ଗରେ ନେଇ ଆସିଲୁ। ଧନ୍ୟବାଦ।
ବାବୁ କି ଆଖି ଉଠେ ଚାହିଁଲେ ତା ଆଖିଟାକୁ ମୁଁ ତାଡ଼ି ଆଣିବି।
ତାହେଲେ କଣ ତମେ ମୋ ବଡ ଭାଇଟାକୁ ମାରିଦବ?
ମୁଁ କହୁଛି ଖୁସି, ଏଠି ଆଉ ତୁ ରହିପାରିବୁନି। ତୋ ସରଳତାରେ ମାନେ ବେଶ ସୁଯୋଗ ନେଲେ। ଏଠି ରହିଲେ ଏମାନେ ତୋତେ ମାରିଦେବେ। ଚାଲ, ମୁଁ ତୋତେ ସାଙ୍ଗରେ ନେଇଯିବି।
ହଁ, ନେଇଯାଅ।
ହଁ, ନେଇଯିବି।
ତମ ଭଉଣୀ ଏଠି ରହିଲେ ମୋ ବାବୁଙ୍କର ଅମଙ୍ଗଳ ହବ। ନେଇଯାଅ ତାକୁ।
ନାଇଁ କାହ୍ନା, ସେମିତି କୁହନି କାହ୍ନା, ହାତ ଯୋଡ଼ିଛି ତମକୁ, ସେମିତି କୁହନି କାହ୍ନା। କାହ୍ନା, ତମେ ମତେ ବାହା ହେଇଛ, ଦେଖ ନା, ମୋ ହାତରେ ଶଙ୍ଖା ପିନ୍ଧିଛ, ମୋ ମଥାରେ ସିନ୍ଦୁର ବି ଦେଇଛ। ମୁଁ ତମରି ସ୍ତ୍ରୀ କାହ୍ନା, ସାରା ଜୀବନ ମୁଁ ତମର ହେଇକି ରହିବି।
ତମେ ମରିଲେ ମୁଁ ଅଛି ମୋ ବଡ ବାବୁଙ୍କର। ଯିଏ ମୋ ବଡ ବାବୁଙ୍କର ନୁହଁ, ସେ କେବେ ବି ମୋର ନୁହଁ।
ଏ ଖୁସି, ଏମାନେ ଜମା ଭଲ ଲୋକ ନୁହନ୍ତି। ଏମାନଙ୍କ ଭିତରେ ହୃଦୟ ବୋଲି କିଛି ବି ନାହିଁ। ଚାଲ ଖୁସି, ଆମ ସାଙ୍ଗରେ ପଳେଇ ଚାଲ। ଆରେ ଚାଲ ଖୁସି, ଆମ ସାଙ୍ଗରେ ପଳେଇ ଚାଲ।
କାହିଁକି ଆସିଥିଲ ତମମାନେ ଏଠିକି? ସଂସାର ଯୋଡ଼ିବାକୁ, ଆମ ସଂସାରଟାକୁ ଭାଙ୍ଗି ଦବାକୁ, ମତେ ଆଶୀର୍ବାଦ କରିବାକୁ ନା ଅଭିଶପ୍ତ କରିବାକୁ?
ଖୁସି, ତମେ ଏମିତି କଥା କହିପାରୁଛ?
ଜୀବନ ସାରା ଯିଏ ଭାଙ୍ଗି ଜାଣିଛନ୍ତି, ଗଢ଼ିବାର ଆନନ୍ଦ ସେମାନେ ପାଇବେ କୋଉଠୁ?
ଯେତେ ଶୀଘ୍ର ପାରୁଛ ଏ ଜାଗା ଛାଡ଼ିକି ଚାଲିଯାଅ ତମମାନେ। ଆରେ ଯାଅ ତମମାନେ ଏଠୁ।
ଏ, ତାକୁ କଣ କହୁଛ? ମୁଁ ତମକୁ କହୁଛି, ତମେ ବି ତାଙ୍କ ସାଙ୍ଗରେ ଚାଲିଯାଅ।
ହେଲେ ଏସବୁଥିରେ ମୋର ଭୁଲ କଣ?
କାହିଁକି ନା ତମ ରକ୍ତ ତାଙ୍କ ରକ୍ତ ସମାନ।
ତାହେଲେ କାଢି ଦଉନ ମୋ ଦେହରୁ ସେ ସବୁ ରକ୍ତ। ଆରେ ମାରି ଦଉନ ମତେ, ମାରିଦିଅ ମତେ, କିନ୍ତୁ ହାତ ଯୋଡୁଛି ମୁଁ, ମତେ ଲୋକ ହସ କରନି, ଲୋକ ହସ କରନି ମତେ। ବାବୁ, ବାବୁ, କିନ୍ତୁ ଆପଣ କହିଥିଲେ ବୋଲି ମୋ ଭାଇ ଭାଉଜକୁ ମୁଁ ଏଠିକି ଡାକିଥିଲି, କିନ୍ତୁ ମୁଁ ଜାଣିନଥିଲି ବାବୁ, ମୋ ଭାଇ ଆଉ ଆପଣଙ୍କ ଭିତରେ ଏତେ ବଡ଼ ଶତ୍ରୁତା ଅଛି ବୋଲି। ବାବୁ, ମୋ ଭାଇ ଯଦି ଆପଣଙ୍କ ପାଖରେ କିଛି ଭୁଲ କରିଦେଇଛି, ତା ଭୁଲ ପାଇଁ ଆପଣଙ୍କ ପାଖରେ ମୋ ହାତ ଯୋଡ଼ି କ୍ଷମା ମାଗୁଛି ବାବୁ। ଆପଣ ମୋ ଭାଇଟାକୁ କ୍ଷମା କରିଦିଅନ୍ତୁ। କିନ୍ତୁ ବାବୁ, ମୋ ଭାଇର ସେ ଭୁଲ ପାଇଁ ଆପଣ ମତେ ନର୍କକୁ ଠେଲି ଦିଅନ୍ତୁନି ବାବୁ। ହାତ ଯୋଡ଼ିଛି ମୁଁ, ଆପଣଙ୍କୁ ଗୋଡ଼ ତଳେ ପଡୁଛି ବାବୁ।
ଓକେ, ସିଓର, ତମେ ନିଶ୍ଚୟ ଆମ ଘରକୁ ଯିବ, ବଟ୍ what condition?
କୁହନ୍ତୁ ନା ବାବୁ, ଆଜି ମୁଁ ଆପଣଙ୍କର ସବୁ କଣ୍ଡିସନରେ ରାଜି। ମତେ କୁହନ୍ତୁ, ଆଜି ଆପଣଙ୍କର କଣ୍ଡିସନଟା କଣ?
ଆଜିଠାରୁ ତମ ଭାଇ ଭାଉଜ ସହିତ ତମର କୌଣସି ସମ୍ପର୍କ ରହିବ ନାହିଁ।
ହେଇଚ! ହେଇଚ!
ରହିବନି ବାବୁ।
ଏଇ ମୁହୂର୍ତ୍ତ ଠାରୁ ଭାବିନେବ ଯେ ତମ ପାଇଁ।
ତମ ଭାଇ ଭାଉଜ ମରିଗଲେ।
ହଁ ବାବୁ, ଆଜିଠାରୁ ମୋ ପାଇଁ ମୋ ଭାଇ ଭାଉଜ ମରିଗଲେ, ମରିଗଲେ ଏମାନେ ମୋ ପାଇଁ, ମରିଗଲେ ତମମାନେ ମୋ ପାଇଁ।
ଏ ଖୁସି, ମୁଁ ସିନା ତମର କେହି ନୁହଁ, ତମ ଭାଇ ହଉଛନ୍ତି ତମର ବାପା। ଆରେ, ତମେ ତାଙ୍କ ଭଉଣୀ ନୁହଁ, ତମେ ତାଙ୍କର ଝିଅ।
ମୋର କିନ୍ତୁ ଭବିଷ୍ୟତ ଦରକାର, ଅତୀତ ନୁହଁ।
ସେମିତି କହିଲେ ହବନି। ନିଅ ଏ କଳସୀ ପାଣି। ଏ ମନ୍ଦିର ବେଢ଼ାରେ ତମେ ତମ ଭାଇ ଭାଉଜକୁ ଶୁଦ୍ଧି ହେଇଯାଅ।
ଏମିତି ଭୁଲ ମୁଁ କେବେ ବି କରିପାରିବିନି। ମୋ ଭାଇଟାକୁ କେବେ ଶୁଧେଇ ପାରିବିନି, ମୁଁ କେବେ ବି ପାରିବିନି ମୁଁ।
ଆରେ ଗଜୁଆ, ଚାଲ ବସ।
ବାବୁ।
ରହିଯାନ୍ତୁ ବାବୁ।
ଗଛଟା ଡାଳରୁ ତଳକୁ ଠେଲି ଦିଏ, ଏ ଅନୁଭବ ମୋର ଥିଲା। ହେଲେ ମୁଁ ଜାଣିନଥିଲି ଛାତ ଘର ପାଇଗଲା ପରେ ଆଜବେଷ୍ଟ ଘରର ମଣିଷମାନେ ନିଜ ଆତ୍ମୀୟ ସ୍ୱଜନଙ୍କୁ ପର କରିଦିଅନ୍ତି। ପର ତ କରନ୍ତିନି, ମାରି ବି ଦିଅନ୍ତି।
ନାଇଁ ଭାଇ, ନାଇଁ। ବଡ ଭୁଲ ହେଇଯାଇଛି ଲୋ ଭାଇ। ମୁଁ ସତରେ ବହୁତ ବଡ ଭୁଲ ହେଇଯାଇଛି, ବହୁତ ବଡ ଭୁଲ ହେଇଯାଇଛି। ଏ ଭାଇ, ଭାଇ, ମୁଁ କାନ ଯୋଡୁଛି ନା, ହାତ ଯୋଡୁଛି। ତୁ ତ ଖୁସିକି କ୍ଷମା କରିଦେ, ବହୁତ ବଡ ଭୁଲ କରିଦେଇଛି, ଭୁଲ କରିଦେଇଛି ମୁଁ। ଏ ଭାଇ, ଭାଇ, ତୁ ମତେ ବିଶ୍ୱାସ କର ଭାଇ। ଏସବୁ ଚାଷ ମୁଁ କରିଥିଲି ନା, ଏସବୁ କିଛି ମୁଁ ନିଜ ଇଚ୍ଛାରେ କରିନି ଲୋ, ସବୁ ସେମାନଙ୍କ ଇଚ୍ଛାରେ କରିଛି। ଭାଇ, ତୁମେ ମୋ ଉପରେ ମନ ଦୁଃଖ କରି ଠିଆ ହଅନା ରେ। ତୁ ମନ ଦୁଃଖ କଲେ ନା, ତୋ ଦୁଃଖଟାରେ ମୋ ଦୁଃଖଟା ନା ଲକ୍ଷେ ଗୁଣା ବଢିଯିବ।
ନାଇଁ ଲୋ, ମନ ଦୁଃଖ କରୁନି, କାହିଁକି ନା ମୁଁ ଜାଣେ ନିଜର ଲୋକମାନେ ହିଁ ବେଶୀ ଦୁଃଖ ଦିଅନ୍ତି। ତା ଛଡା ମୋ ଭଉଣୀ ବଡ ଘରର ବୋହୂ ହଉଛି, ବଡ ଲୋକର ପୁଅକୁ ବାହା ହଉଛି, ଏକଥା ଭାବି ଖୁସି ହବାଟା ମୋର ଭୁଲ ଥିଲା। ମୁଁ ଜାଣିନଥିଲି ମୋ ଭାଗ୍ୟର ବ୍ଲାକ୍ ବୋର୍ଡରେ ଦୁଃଖ ଏମିତି କାଳିରେ ତା ନାଁଟା ଲେଖିଦେଇଛି। ଡଷ୍ଟର ଘୋରି ହବ ସିନା, ହେଲେ ଦୁଃଖ ଲିଭିବନି।
କରିଦେଲି ଲୋ ଭାଇ, ଭୁଲ କରିଦେଲି ମୁଁ, ଭୁଲ କରିଦେଲି ମୁଁ, ବହୁତ ବଡ ଭୁଲ କରିଦେଲି ଭାଇ। ସତରେ ସତରେ ଆଜି ତୁ ଖୁସିଟା ମଣିଷ ଚିହ୍ନିବାରେ ବହୁତ ବଡ ଭୁଲ କରିଦେଲେ ଲୋ। ମୁଁ ଏଠି ଭାବିଥିଲି କଣ, ମୋ ସାଙ୍ଗରେ ହେଇଗଲା କଣ, ଏଠି ମୁଁ ଖୋଜୁଥିଲି କଣ।
ଏ ଦୁଃଖଟା ବି ବଡ ଅଜବ। ଦୁଆର ମୁହଁରେ ତାଲା ପକେଇ ଚାବି ପକେଟରେ ରଖି ଘର ଭିତରେ ଟିକେ ଶାନ୍ତିରେ ନିଶ୍ୱାସ ମାରିବାକୁ ଚାହିଁଲା ବେଳକୁ କୋଉ ବାଟେ ଆସି ସେ ପାଖରେ ବସି ଯାଉଛି, ମୁଁ ନିଜେ ବି ଜାଣିପାରୁନି।
ଏ ଭାଇ, ମୁଁ ଆଜି ଭୁଲ କରିଦେଇଛି, ଭାଉଜ ତ ଏ ଜନ୍ମରେ ମୋ ମୁହଁ ବି ଚାହିଁବେନି। ହେଲେ ତୁ କି କଣ ମତେ ଭୁଲିଯିବୁ?
ଭୁଲି ତ ପାରିବିନି, ହେଲେ ଭୁଲି ଯାଇଛି ବୋଲି ନିଜ ପାଖରେ ନିଜେ ମୁଁ ଅଭିନୟ କରିବି। ତୋ କଥା ମୋର ସବୁବେଳେ ମନେ ପଡିବ। ଆଉ କେହି ଯଦି ପଚାରେ ଖୁସି କେମିତି ଅଛି, ମୁଁ କହିବି ଖୁସି କୋଉ ଖୁସି?
ଭାଇ,
ଖୁସିକୁ ତ ମୁଁ ଚିହ୍ନିନି।
ତୁ ଭାଇ ନା ଶତ୍ରୁ?
ତୋ ଭଉଣୀ ନା ଡାହାଣୀ।
ତୁ କଣ ସତରେ ମତେ ଚିହ୍ନିନୁ?
ମଲା ମଣିଷ କଣ କାହାକୁ ଚିହ୍ନି ପାରେ?
ତାପରେ ତୁ ଖୁସିଟାକୁ ଭୁଲିଯିବୁ?
ତୁ ବା ମତେ ମାରିଦେଲୁ। ଚୁନା, ଚୁନା ମତେ, ଚୁନା କହୁଛି, ଚୁନା ମତେ, ଚୁନା।
ମୋ ଉପରେ ଏତେ ରାଗୁଛୁ କାହିଁକି?
ଆଜିଠାରୁ ତୋ ଭାଇଟା ତୋ ପାଇଁ ପର ହେଇଗଲା, ତୁ ବଡ ଘରର ମଣିଷ ହେଇଗଲୁ।
ନାଇଁ ଭାଇ।
ଏ ଅଟୋବାଲା ଭାଇଟା ଆଜିଠାରୁ ତୋ ପାଇଁ ସାତ ପର ହେଇଗଲା।
ଏ ଭାଇ, ଭାଇ, ସତରେ କଣ ତୁ ତୋ ଖୁସିଟାକୁ ଭୁଲିଗଲୁ? ସତରେ ଏ ଖୁସିଟା ସାଙ୍ଗରେ ତୁ କଟି ପକେଇଦେଲୁ ନା?
ଖାଲି କଟି ନୁହଁ, କଟି କଟି ଡବଲ କଟି।